ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏହାକୁ ସଫଳ ରୂପାୟନ ପାଇଁ ଧର୍ମଶାଳା ବିଧାୟକଙ୍କ ଉଦ୍ୟମ ଜାରି ରହିଛି। ଏହି କ୍ରମରେ ମହିଳାଙ୍କୁ ଆଗକୁ ଆଣିବା ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କୁ ନେଇ ରଜ ମହୋତ୍ସବ ଆୟୋଜନ କରାଯାଉଛି। ରଜ ମହୋତ୍ସବ ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାରେ ରହିଛି। ଚଳିତ ବର୍ଷ ଏହି ରଜ ମହୋତ୍ସବ 2023 ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଏହାକୁ ସଫଳ କରାଇବା ପାଇଁ ଉଦ୍ୟମ ଜାରି ରହିଛି। ଏହି କ୍ରମରେ ରଜ ମହୋତ୍ସବ 2023ର ପଞ୍ଚାୟତ ସ୍ତରୀୟ ଦକ୍ଷତା ପ୍ରତିଯୋଗିତାର ଶୁଭ ଉଦ୍ଘାଟନ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ 11 ଜୋନ୍ ମର୍ଜିତାପୁର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଛି ଅଡିସନ। ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବ୍ଲକ ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ଜିଲ୍ଲା ଉପସଭାନେତ୍ରୀ ମିନତୀ ପଣ୍ଡା, ବ୍ଲକ ସଭାନେତ୍ରୀ ବିଶ୍ୱ ବନ୍ଦନା ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମମତା ଦଣ୍ଡପାଟ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁଧାଂଶୁ ସାହୁ, ପ୍ରଣତି ଲେଙ୍କା, ମମତା ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟର ତିନିଗୋଟି ପଞ୍ଚାୟତର ଶହ ଶହ ସଂଖ୍ୟାରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ସଙ୍ଗୀତ, ନାଚ, ଏକକ ଅଭିନୟ, ବକ୍ତୃତା, ଶଙ୍ଖ ବାଦ୍ୟ ବିଭାଗରେ ପ୍ରତିଯୋଗିତାମାନ ଭାଗ ଦେଇ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଛନ୍ତି।
ବହୁତ ପ୍ରତିଯୋଗିତା ମାନେ ବହୁତ ଖୁସି ହେଇକି ଆସିଛନ୍ତି। ତାଙ୍କ ନାଁ, ନିଜ ନାଁ ସବୁ ଲେଖିଛନ୍ତି। ଆଉ ପ୍ରଥମତଃ ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବୁ ଆମ ମହିଳାମାନେ ବିଜୁ ମହିଳା ଜନତା ଦଳ ତରଫରୁ। ସିଏ ଯେଉଁ ପ୍ରୟାସ କରିଛନ୍ତି ମାଆମାନଙ୍କୁ ଆଗକୁ ନେବାର, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ମଧ୍ୟ ଜଣାଉଛି। ଆଉ ମାଆମାନେ ଯେଉଁ ପ୍ରତିଯୋଗିତା ମାନେ ବାହାରୁ ନଥିଲେ ଘରୁ, ଏବେ ବାହାରିକି ଆସିକି ପଞ୍ଚାୟତ ସ୍ତରରେ ଆମର ଯେଉଁ ପ୍ରତିଯୋଗିତା ହେଉଛି, ସେଥିରେ ଭାଗ ନେବା ପାଇଁ ସାହସରେ ଅନୁଭବ କରିକି, ସାହସ କରିକି କରୁଛନ୍ତି। ଆଉ ମାନେ ଆମର 11 ନମ୍ବର ଜୋନ୍ରେ ପ୍ରଥମ ଏଇଟା ହେଉଛି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତିନିଟା ପଞ୍ଚାୟତ ଏଠି ମାଆ ମାନେ ଆସିକି ଭାଗ ନେଇଛନ୍ତି, ଭାଗ ଦେଇଛନ୍ତି, ତାଙ୍କ ନାଁ ସବୁ ଦେଇଛନ୍ତି। ଆଉ ଏଥିରେ ଅଛି କ'ଣ କହିଲେ, ଗୀତ ଅଛି, ଆଉ ଡିବେଟ୍ ଅଛି, ଶଙ୍ଖ ଅଛି, ହୁଳହୁଳି ଅଛି। ଆଉ ଏଥିରେ ସମସ୍ତେ ବହୁତ ବହୁତ ବି ମହିଳା ମାଆ ମାନେ ବହୁତ ଆସିଛନ୍ତି, ଭାଗ ନେଉଛନ୍ତି। ବହୁତ ଉତ୍ସାହିତ, ବହୁତ ଆଗ୍ରହର ସହିତ ଘରୁ ଆସିକି ସମୟ ବହୁତ ଦେଇକି ଆସି ବସିଛନ୍ତି, ଅପେକ୍ଷା କରିଛନ୍ତି। ବହୁତ ମାଆ ମାନେ ବି ଉତ୍ସାହିତ ହେଇକି ଆସିଛନ୍ତି।
ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ 11 ନମ୍ବର ଜୋନରେ ଉପସ୍ଥିତ ହୋଇ ରଜ ମହୋତ୍ସବ ଉଦ୍ଘାଟନ କଲୁ। ଆମର ଉଦ୍ଘାଟକ ଥିଲେ ଆମର ଚେୟାରମ୍ୟାନ୍ ସାହେବ ପ୍ରଭାତ କୁମାର ବଳବନ୍ତରାୟ। ତାଙ୍କ ସହିତ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ଅନ୍ୟାନ୍ୟ ନେତୃମଣ୍ଡଳୀ ବି ଉପସ୍ଥିତ ଥିଲେ। ତେଣୁ ରଜ ମହୋତ୍ସବଟାକୁ ଆମେ କେମିତି ପାଳନ କରିବୁ ପଞ୍ଚାୟତ ସ୍ତରୀୟ, ଆଗେ ଆମର ଗୋଟାଏ ଜାଗାରେ ପାଳନ କରୁଥିଲୁ, କିନ୍ତୁ ଏବେ ପଞ୍ଚାୟତ ସ୍ତରରୁ ଆମେ ବ୍ଲକକୁ ଯିବୁ, ବ୍ଲକରୁ ଜୋନ୍ ସ୍ତରୀୟ, ଜୋନ୍ ସ୍ତରରୁ ଯାଇକି ଲାଷ୍ଟରେ ଫାଇନାଲ୍ ଆମର ଏଠି ଷ୍ଟାଡ଼ିୟମରେ କରିବୁ। ତେଣୁ ଆମେ ଆଜି ଆସି 11 ନମ୍ବର ଜୋନ୍ରେ ତିନିଟା ପଞ୍ଚାୟତକୁ ନେଇକି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଚାରୋଟି ପ୍ରତିଯୋଗିତା ଆମର ହେଇଛି, ଶଙ୍ଖ, ହୁଳହୁଳି, ଡିବେଟ୍ ଆଉ ସଙ୍ଗ୍। ଜଜ୍ମାନେ ବସିଛନ୍ତି, ପ୍ରତିଯୋଗୀମାନେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ତେଣୁ ଆମେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ କରୁଛୁ। ଖୁସି ମାତ୍ରାରେ ସେମାନେ ଆଜି ଉତ୍ସାହିତ ଅଛନ୍ତି। ଆଉ ଡିବେଟ୍ରେ ଯେଉଁମାନେ ଭାଗ ନେଇଛନ୍ତି, ବହୁତ ବଡ଼ ସୁନ୍ଦର ଭାବରେ ସେମାନେ ଡିବେଟ୍ କହୁଛନ୍ତି। ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ମିଶନ ଶକ୍ତି ମାଧ୍ୟମରେ ମାଆମାନଙ୍କୁ ସବୁ ସ୍ୱାବଲମ୍ବୀ କରିଛନ୍ତି, ସେଇ ବିଷୟରେ ହିଁ ଆମର ଟପିକ୍ ଥିଲା।
ଧର୍ମଶାଳାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।